ନାଇଁ, ସେଇଟା ଇନ୍ସୁରାନ୍ସ ପାଇଁ ସେମାନେ ଆମକୁ ଲିଖିତ ଭାବରେ ମଧ୍ୟ ତାଙ୍କର ଯେଉଁ ବସ୍ ଆସୋସିଏସନ୍ ବାଲା ମଧ୍ୟ ଦେଇଛନ୍ତି। ଆମେ ସେଇଟା ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛି। ଆମେ ମଧ୍ୟ ସେମାନଙ୍କ ପାଇଁ କ'ଣ ବାସ୍ତବରେ ସେମାନେ ବିଭିନ୍ନ ଲୋକଙ୍କୁ ନେବା ଆଣି ଯେହେତୁ କରୁଛନ୍ତି, ସେମାନଙ୍କର ଦାବି ମଧ୍ୟ ମାନେ ଯେଉଁ ରଖିଛନ୍ତି ସେଥିରେ ଆମେ ତ ଅସହମତି ଦେଇନୁ, କିନ୍ତୁ ସେଇଟା ବିଚାରାଧୀନ ଅଛି ସରକାରଙ୍କ ପାଖରେ। ଆମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗକୁ ସେ ବାବଦରେ ଜଣେଇକିରି କ'ଣ କରାଯାଇପାରିବ ସେମାନଙ୍କ ପାଇଁ, ଯେହେତୁ ଅନ୍ୟ ଏ କରୋନା ସାଙ୍ଗରେ ଲିକେଜ୍ ସାଙ୍ଗରେ ଅନ୍ୟମାନଙ୍କୁ ସବୁ ଇନ୍ସୁରାନ୍ସର ଇଏ କରାହେଇଛି। ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଏମାନଙ୍କୁ ସେଥିରେ ଏଇ ଯେଉଁ ପ୍ରାଇଭେଟଲି ଯେଉଁ ଏମାନେ ଏବେ ଚଳପ୍ରଚଳ ହେଲା ସେମାନଙ୍କ ପାଇଁ ନିଆ ହେଇନାହିଁ। ସେମାନଙ୍କର ଦାବି ଅଛି। ବସ୍ ଓନର୍ସ ଆସୋସିଏସନ୍ ସେଦିନ ଯେଉଁ ଆସିଥିଲେ ଆମ ପାଖରେ ସେ ଦାବି ମଧ୍ୟ ଉତ୍ଥାପନ କରିଛନ୍ତି। ଆମେ ତାକୁ କହିଛୁ, ସେମାନଙ୍କୁ ଆଲୋଚନା କରିଛୁ ଯେ ଆମେ ସେଇଟା ଚେଷ୍ଟା କରିବୁ, ଆମ ରାଜ୍ୟ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ କଥାଟାକୁ ପକେଇକିରି ଆମେ ଆଲୋଚନା କରିବୁ। ସେ ରହିଛି, ଆଲୋଚନା ଭିତରେ ଅଛି ସେଟା। ନାଇଁ, ସେ ଆର୍ଥିକ ସହାୟତା ମଧ୍ୟ ଦେବା ପାଇଁ ସେ ତାଙ୍କର ଦାବି ଭିତରେ ବି ଥିଲା, ନାହିଁ ଯେ ନାହିଁ। ଆମେ କିନ୍ତୁ ଯେଉଁଟା ସମ୍ଭବ, ଯେତିକି ସମ୍ଭବ ହେଇଛି ସରକାରଙ୍କ ଦ୍ୱାରା, ସେଇଟା କେବଳ ଆମେ ତାଙ୍କୁ ଇଏ କରି ଗାଡ଼ି ଚଳାଇବା ପାଇଁ ଅନୁରୋଧ କରିଥିଲୁ। ସେ ଗାଡ଼ି ଚଳାଉଛନ୍ତି, କିନ୍ତୁ ଏବେ ପାସେଞ୍ଜର ଫାସେଞ୍ଜର ଯେହେତୁ ଜମା ଆସୁନାହାନ୍ତି, ମୋର ତ ବିଶ୍ୱାସ ଧୀରେ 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 ଟିକେ ସମୟ ଲାଗିବ ପାସେଞ୍ଜର ମାନେ ସବୁ ଆସିବା ପାଇଁ। ଏବେ ହୋଟେଲ ଲଜିଂ ସବୁ ଖୋଲିବ 8 ତାରିଖଠୁ ବୋଲିକରି କ'ଣ ନିର୍ଦ୍ଦେଶନାମା ଭାରତ ସରକାର ମଧ୍ୟ ନିର୍ଦ୍ଦେଶ ଦେଲେଣି। ତେଣୁ ଏଗୁଡ଼ା ସବୁ ହେଲା ପରେ ଟ୍ରେନ୍ ଗୁଡ଼ାକ ଆଜି ସବୁ ଆସିବ। ତେଣୁ ଆସିଲା ପରେ ପାସେଞ୍ଜର ବଢ଼ିଲେ ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଆସିବ।
3 ମାସର କ୍ଷତିପୂରଣ କେମିତି ଦେଇପାରିବେ? ସେ ଦାବି ଉପରେ କେମିତି?
ଠିକ ଆପଣଙ୍କର ସ୍ୱାଭାବିକ ହେଲା ବେଳକୁ ସିଏ ରାସ୍ତାରେ ବସିତେ, ଆମେ ଚଲେଇବୁ ନାହିଁ, ବାସ୍ ଓଭର।
ନାଇଁ, ସେ କଥା ଅଲଗା କଥା। ସେ ନିଷ୍ପତ୍ତି ସେ କ'ଣ କରିବେ ନ କରିବେ ସେ ହେତୁକୁ ଆମେ ସେଇଟା କ'ଣ କରିବେ ସେ ବସିକି ତାଙ୍କ ନିଷ୍ପତ୍ତି ନେବେ।
ସାର୍, 15 ଯାଏ ଟାଇମ୍ ଦେଇ ଡେଡଲାଇନ୍ ଦେଇଛନ୍ତି, 15 ପରେ ସାର୍ ଚଲେଇବେନି ଯେତେବେଳେ ସ୍ୱାଭାବିକ ହେଇଯିବ।
ଆମ ପାଖକୁ ଯାହା ଯାହା ସେମାନେ ଯେଉଁ ଦାବି ଗୁଡ଼ାକ ଦେଇଛନ୍ତି ଆମେ ସେଇଟା ଚେଷ୍ଟା କରିବୁ, ବିଚାରାଧୀନ ରହିଛି ଆମ ପାଖରେ।
ସାର୍, ଆପଣ କେବଳ ଇନ୍ସୁରାନ୍ସ ପାର୍ଟ ଉପରେ ବିଚାର କରିବେ ନା 3 ମାସର କ୍ଷତିପୂରଣ?
ଇନ୍ସୁରାନ୍ସ ଉପରେ ଆମେ ସେଇଟା ସକ୍ରିୟ ବିଚାରାଧୀନ ଅଛି ସରକାରଙ୍କର, କ'ଣ କରାଯାଇପାରିବ ସେ ବାବଦରେ ସେ ଅଛି ବିଚାରାଧୀନ।
3 ମାସ କ୍ଷତିପୂରଣ।
ସାର୍, କ୍ଷତିପୂରଣ ବାବଦରେ ବି ଚିନ୍ତା କରୁଛନ୍ତି, କଥା ହଉଛନ୍ତି?
ନାଇଁ, ସେ ଦେଇଛନ୍ତି, କ'ଣ କରିହେବ ତ ସେ କଥା। ସବୁ କଥା ହେଲା ଆର୍ଥିକ ସ୍ଥିତିକୁ ଦେଖିକିରି ସବୁ କଥା କରାଯାଏ। ଆମେ ରାଜସ୍ୱ ପାଉଥିଲୁ କେତେ, ବର୍ତ୍ତମାନ ରାଜସ୍ୱ କିଭଳି ଭାବରେ ସ୍ଥିତିକୁ ଆସିଛି, ଏଇ ଗୋଟେ ସରକାର ମାନେ ଆରମ୍ଭ କଲେଣି ଦରମା ନ ପାଇବା ସ୍ଥିତିକୁ ମଧ୍ୟ ଆସିଗଲାଣି ଗୋଟେ ଗୋଟେ ରାଜ୍ୟ। ତେଣୁ ବହୁତ କଥା ଚିନ୍ତା କରି କରାଯାଏ।
ଦିଲ୍ଲୀ ଫିଲି।
ପଇସା ନୋଟ୍ ଛପେଇକିରି ସରକାର ଚାଲୁନାହିଁ।
ସାର୍, ଧୀରେ ଧୀରେ ଦେଖାଯାଉଛି।
ରାଜସ୍ୱ ନିହାତି ଆମର ଆସିବା କଥା, ରାଜସ୍ୱ ଆସୁନାହିଁ। ରାଜସ୍ୱ ନ ଆସିଲେ ବିଭିନ୍ନ କଥା ବିଭିନ୍ନ ଅଡ଼ୁଆରେ ଆମେ ସବୁ ପଡ଼ିବା।
ସାର୍, ଧୀରେ ଧୀରେ ଦେଖାଯାଉଛି ଆପଣ।
ଆମେ ତ ଦରମା ପାଉନୁ, ଆମେ ସବୁ ଦରମା ପାଉନୁ ନା, 70% ଦରମା ଆମର ବନ୍ଦ ହେଇକିରି ଅଛି, ଆମର MLA ଲାଡ଼ ଫାଡ଼ ସବୁ ବନ୍ଦ ହେଇକିରି ଅଛି।
ମନ୍ତ୍ରୀମାନେ ଦରମା ପାଉନାହାନ୍ତି।
ତେଣୁ ବିଭିନ୍ନ କଥା ଅଛି, ଖାଲି ଯେ ସେମାନେ ପାଉନାହାନ୍ତି ଆମେ ପାଉଛୁ ସେ କଥା ନୁହେଁ।
କେତେ ମାସ ହେଲା ଦରମା ପାଇନି?
ସମସ୍ତେ ଏଥିରେ ସଫରର ହେଇଛୁ, ସମସ୍ତେ ସଫରର ହେବାକୁ ପଡ଼ିବ।
ସାର୍, ଆପଣ କେତେ ମାସ ହେଲା
ଆପଣମାନେ ସାମ୍ବାଦିକମାନେ ବି ହେବେ, ସମସ୍ତେ ହେବେ।
ସାର୍, ମାଲିକମାନଙ୍କୁ ସାର୍ କହିବେ କି ସାର୍ ଦରମା ଦେବା ପାଇଁ ସେମାନେ?
ମାଲିକମାନଙ୍କୁ ଆମେ ନାଇଁ, ମାଲିକମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ସେମାନେ ତ ଅପଲୋଡ଼ କରିକିରି ଗାଡ଼ି ଗୁଡ଼ାକ ସବୁ ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କେମିତି ତାଙ୍କୁ ବୁଝାସୁଝା କରିକିରି କ'ଣ ଟିକେ ଦିଆ ନିଆ କରି ତାଙ୍କର ଭାତିଆ ଫାତିଆ ଦେଇ ଖର୍ଚ୍ଚ ବାର୍ଚ୍ଚ ଦେଇକିରି କରାଇବା ପାଇଁ ତ ମାଲିକମାନଙ୍କୁ ତ ଆମେ ସେଦିନ ବୁଝେଇଛୁ। ଏବେ ଯେବେଠୁ ଏବେ ଲକଡାଉନ୍ ସିଚୁଏସନ୍ ଆରମ୍ଭ ହେଲା, ଆମ ଦରମା ସବୁ ଅଟକିକିରି ଅଛି।
Sir, March to
ହଁ, ପ୍ରାୟ ମାର୍ଚ୍ଚଠୁ ଆମେ 70% ଦରମା ପାଉନୁ,
sir
କେହି ସରକାରୀ କର୍ମଚାରୀ
କେହି ନାହିଁ।
only 30% monthly, 30% ହିଁ ପାଉଛନ୍ତି।
ସରକାରୀ କର୍ମଚାରୀ 50%, ଆମେ ସବୁ 70%।
50%।
ତେଣୁ ଏଥିରେ ସବେ ସଫର ହେଇଛୁ, ଆପଣମାନେ ଆମେ ସମସ୍ତେ।
ରାଇଟ୍।
ତେଣୁ ସମସ୍ତଙ୍କୁ ଏଇଟାକୁ ସହିବାକୁ ପଡ଼ିବ। ଏ ଯେଉଁ ପରିସ୍ଥିତିକୁ ଆମେ ସମସ୍ତେ ମୁକାବିଲା କରିବା, ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ।
ସାର୍, ଦେଖାଯାଉଛି।
ବୋଝ ବୋଲି ଆମେ କାହିଁକି କହିବା? ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ ଯେଉଁଟା କହୁଛନ୍ତି ମଧ୍ୟ ସେଇଟା ଯୁକ୍ତିଯୁକ୍ତ, ଆମେ ସେଇଟା ବୋଝ ବୋଲି କାହିଁକି କହିବା? କିନ୍ତୁ ଆମେ କିଭଳି ଭାବରେ କେତେ ଦେଇପାରିବା ସେ ହେଉଛି କଥା। ଦେବା ବେଳକୁ ତ ଆମ ପାଖରେ ଥିଲେ ତ, ଚୁନା ଥିଲେ ତ ଆମେ ପିଠା କରିବା।
ରଖୁନାହାନ୍ତି ଫେରେଇ।
ତେଣୁ ଏସବୁ କଥା ରହିଛି, ତାକୁ କେମିତି ଆମେ କରାଯାଇପାରିବ, ତା ସାଙ୍ଗରେ ନିହାତି ଆବଶ୍ୟକତା କେତେଟା ଜିନିଷକୁ ତ କରାଯାଇପାରିବ, ସେ ଚେଷ୍ଟା ଆମର ଜାରି ରହିଛି। କରିବେନି ମାନେ ସରକାର ତାଙ୍କର ବର୍ଷେ ଯେତେବେଳେ ପୂର୍ତ୍ତି ହେଲେ ତ ଏମିତି ସବୁବେଳେ ପ୍ରଚାର ପ୍ରସାର ହୁଏ। ତେଣୁ ଆମେ ବରଂ ଏଇ ଲକଡାଉନ୍ ପାଇଁ ପ୍ରଚାର ପ୍ରସାର ଟିକେ ସମସ୍ତଙ୍କୁ ମାନେ ଧିମେଇ ଯାଇଛି। ତେଣୁ ବିଜେପି ତାଙ୍କର ଯେତେବେଳେ ବର୍ଷ ପୂର୍ତ୍ତି ହେଲା ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବେ। କିନ୍ତୁ ଏବେ ତ ପ୍ରଚାର ପ୍ରସାର ମିଟିଂ ଫିଟିଂ ଏଗୁଡ଼ା ସବୁ ଲକଡାଉନ୍ ଏଇ ଯେଉଁ ସିଷ୍ଟମ୍ ପାଇଁ ତ ସବୁ ମନା ଅଛି।